ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିବର୍ଦ୍ଧିତ ଗୃହର ଶୁଭ ଉଦ୍ଘାଟନ ଓ ବାର୍ଷିକ ଉତ୍ସବ। ବସ୍ତା ବ୍ଲକର ବାରମାଢ଼ିଆସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଦୁଇଦିନିଆ ବାର୍ଷିକ ଉତ୍ସବ ଈଶ୍ୱରବର୍ତ୍ତୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଢ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ବସ୍ତା ଏସ୍ଡିପିଓ ମାନସ କୁମାର ଦେଓ, ବିଶେଷ ଅତିଥି ଭାବରେ ଉତ୍କଳ ଶିକ୍ଷା କେନ୍ଦ୍ରର ସମ୍ପାଦକ ଯୋଗେନ୍ଦ୍ର ଦାସ, ସମ୍ମାନିତ ବକ୍ତା ଶ୍ୟାମା ପ୍ରସାଦ ବେହେରା, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ରାମଚନ୍ଦ୍ର ଦେବ, ଅବସରପ୍ରାପ୍ତ ବାୟୁ ସେନାଧିକାରୀ ପ୍ରଦୀପ କୁମାର ପରିଡ଼ା ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍କୁଲର ସଭାପତି ଶଙ୍କର କୁମାର କର ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀପତି ଚରଣ ପାତ୍ର ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ରଞ୍ଜିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସ୍କୁଲର ଛାତ୍ରଛାତ୍ରୀ ବନ୍ଦେ ମାତରମ୍ ଓ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ସଭା ପରେ ସ୍କୁଲର ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବଣ୍ଟନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀପତି ପାତ୍ରଙ୍କୁ ଶିକ୍ଷକ ଗୌରବ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିପୂର୍ବରୁ ସାଂସଦ ଶ୍ରୀ ଷଡ଼ଙ୍ଗୀ 4 ଲକ୍ଷ ଟଙ୍କାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପରିବର୍ଦ୍ଧିତ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବସ୍ତା ବ୍ଲକର ଅଧ୍ୟକ୍ଷା ଅଞ୍ଜଳି ଦାସ ମୁଖ୍ୟ ଅତିଥି, କବି ଶିଶିର ରଥ ମୁଖ୍ୟ ବକ୍ତା, ପ୍ରାକ୍ତନ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା ବିଶେଷ ଅତିଥି, ବସ୍ତା ସେବା ସମବାୟ ସମିତିର ସଭାପତି ମନୋଜ କୁମାର ମହାନ୍ତି, ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଗନ ବିହାରୀ ଜେନା, ଅବସରପ୍ରାପ୍ତ ଶିକ୍ଷକ କୁମୁଦ ରଞ୍ଜନ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଶ୍ରୀଯୁକ୍ତ ଶ୍ରୀପତି ଚରଣ ପାତ୍ର, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବସ୍ତା।
ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ମାତୃ ସମ୍ମିଳନୀ କଲେ ଏବଂ ମାତୃମାନଙ୍କୁ କ'ଣ ଟିକେ ଛୋଟ ଉପଦେଶ ରହିବ, ସେମାନେ ଯାହାଫଳରେ କି ତାଙ୍କ ପିଲାମାନଙ୍କର ଘରୋଇ ଯତ୍ନ ନେଇପାରିବେ?
ଏ ଭାରତବର୍ଷ ପ୍ରତିଷ୍ଠିତ କେବଳ ତାର ସଂସ୍କାରକୁ ନେଇ। ଏ ବିଶ୍ୱ ଦରବାରରେ ଭାରତବର୍ଷ ଆଜି ସର୍ବାଗ୍ରେ ରହିଛି ତାର ସଂସ୍କାରକୁ ନେଇ। ସେଇ ଗୁରୁଜନମାନଙ୍କୁ ଭକ୍ତି କରିବା, ପିତାମାତାଙ୍କୁ ଭକ୍ତି କରିବା, ତା ନିଦର୍ଶନ ଆମେ ପିଲାମାନଙ୍କ ଆଗରେ ଦେଖେଇଲୁ, ଯାହାଦ୍ୱାରା କି ପିଲାମାନେ ଭବିଷ୍ୟତ ଜୀବନରେ ତାଙ୍କର ଗୁରୁଙ୍କୁ ପ୍ରଣାମ କରିବା ଶିଖିବେ। ପ୍ରଣାମ କଲେ ଯେ କ'ଣ ଗୁରୁଙ୍କ ଠାରୁ ବା ମାତା ପିତା ଗୁରୁଜନ ବା ବଡ଼ମାନଙ୍କ ଠାରୁ କ'ଣ ଆମକୁ ଆଶୀର୍ବାଦ ମିଳେ, ସେ ତା ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ସେଇଆକୁ ଲକ୍ଷ୍ୟ ରଖିକି ଆମେ ପିଲାମାନଙ୍କୁ ସେଇଭଳି ତିଆରି କରିବା ପାଇଁ, ତାଙ୍କୁ ଗଠନ କରିବା ପାଇଁ, ଏଇ ଛୋଟ ପିଲାମାନଙ୍କୁ ତାଙ୍କ ଜୀବନର ମାର୍ଗକୁ ବଦଳ କରିବା ପାଇଁ, ଏକ ସତ୍ ଚରିତ୍ରବାନ ଛାତ୍ର ଗଠନ କରିବା ପାଇଁ ବ୍ରତୀ ହେଇଛୁ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।